କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାହାଦୁରପଦର ଗ୍ରାମର ପାତାଳେଶ୍ୱରୀ ଶିବ ମନ୍ଦିର ବହୁ ପୁରାତନ ହେତୁ ଲୋକଲୋଚନକୁ ଆସିପାରିନାହିଁ। ଏହାର ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ତା ପରିଚୟ ହରାଇ ବସିଛି। ଏଠାରେ ପ୍ରତି ସୋମବାର ଭକ୍ତମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଇଥାଏ। ପ୍ରତ୍ୟେକ ସୋମବାର ଦିନ ପୂଜକମାନେ ନିଜ ଖର୍ଚ୍ଚରୁ ପୂଜା କରନ୍ତି। ମନ୍ଦିର ମୁଖ୍ୟ ପୂଜକ ଗୌତମ ପଡା କହିଛନ୍ତି, ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ମନ୍ଦିରକୁ ଆଗେଇ ନେଇପାରନ୍ତୁ। ତାପରେ ଦ୍ୱିତୀୟ ପୂଜକ କୁରୁପତି ପଡ ମନ୍ଦିର ବାଡ଼ ନାହିଁ, ବିଶ୍ରାମ ଗୃହ ନାହିଁ ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କଲେ ଉପରକୁ ଉଠି ପାରନ୍ତା।
ମୋର ନାଁ ଗୌତମ ପୋଡ଼ ଆଜ୍ଞା।
ହଁ, ଆଉ ଏ ବାହାଦୁରପଦର ପାତାଳେଶ୍ୱର ବାବା ମନ୍ଦିର ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ବାହାଦୁରପୁର ପାତାଳେଶ୍ୱରୀ ବାବାଙ୍କର ପୂଜାରୀ ମୁଇଁ ଆଜ୍ଞା। ଆର୍ ମୋର ଅସୁବିଧା କେନ୍ କ୍ୱାର୍ଟର ଗୋଟେ ନାହିଁ, କେନ୍ ଧର୍ମଶାଳା ଗୋଟେ ନାହିଁ।
ହଁ ହଁ
ମୁଁ ଏଇଟା ସେ ପହର ମଣ୍ଡପ ଗୋଟେ ସେଇଟା ବି ଢାବି ନେଇ ପାରବାର ଆଜ୍ଞା। ଏଇଟା କିଏ ନେଇছে ଯେ ବି ସେଟା 3 ଲକ୍ଷ ଟଙ୍କା ଦେଇଛେ ବୋଲୁଛନ୍।
ସେଟା କରି ନେଇ ପାରୁଛନ୍।
ଏଇ ଗଛ କୁଟ ଗୋଟେ ହେଲେ ଛେଳି ମେଢ଼ା ଖାଇ ଦଉ, ସେତିଟା ଗୋଟେ ତାର ବେଡ଼ା ଗୋଟେ ହେଲା ବୋଲେ ଭଲ ହତା। ଆରୁ ଏଇଟା ଗୋଟେ ଏଖାନ କହୁଛେ ଅସୁବିଧାରେ।
ଅସୁବିଧାରେ ଆମେ କରୁଛୁ। ପୂଜାରେ କରୁଛୁ। ଆମଟାକେ ମନା କୁରୁପତି ପୋଡ଼ ଆର୍ ପୂଜାରୀ ଫୁଲ ମାଲ ତୋଳି କରି ଆଣୁଛୁ। ଗାଁ ଲୋକ ସୁବିଧା କରୁଛନ୍ ଯେ କାଁ କରବ, ଛେଲ୍ ମେଢ଼ା ଗଛ ଖୁଟ ରଖି ଦେଖିଲେ ବି ନେଇ ରହୁଛି। ଆର୍ ଅମାନିଆ ହଉଛନ୍ ଯେତେ ଲୋକମାନେ। ଆରୁ ଆମ ମନ୍ଦିର ସବୁବେଲକେ ଆସୁଛୁଁ ଆର୍ ପୂଜା କରିକି ଯାଉଛୁଁ। ସରକାର ଆମକେ ସାହାଯ୍ୟ କରତେ କି କାଣା ଗୋଟେ ଘର ଗୋଟେ କି କାଣା ଗୋଟେ କଲେ, କ୍ୱାର୍ଟର ଗୋଟେ ବନଲେ ଆମେ ଟିକେ ପାନି ଝଡ଼ି ବି ଛେପତୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିରୁ ଡୋଳାମଣି ଖର୍ସିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।